ରାଜ୍ୟ ଉପରେ ଲଘୁଚାପର ଡବଲ ମାଡ଼। ରାଜ୍ୟକୁ ଆସିଛି ଡବଲ ଲଘୁଚାପ। ସାରା ଓଡ଼ିଶାକୁ ବର୍ଷାର ଚେତାବନୀ ଦିଆଯାଉଛି। ଲାଗି ରହିବ ପୁଣି 4 ଦିନ ପର୍ଯ୍ୟନ୍ତ ଲଘୁଚାପ। ଲଘୁଚାପ ବିରାଟ ବଡ଼ ବର୍ଷା ନେଇ ଆସିଛି। ବଙ୍ଗୋପସାଗରରେ ସୃଷ୍ଟି କରିଛି ବଡ଼ ଲଘୁଚାପ। ଗୋଟିଏ ନୁହେଁ, ଦୁଇଟି ଲଘୁଚାପରେ ବେହାଲ ହୋଇବ ସମଗ୍ର ରାଜ୍ୟ। ବଙ୍ଗୋପସାଗରରେ ଲଘୁଚାପର ସୃଷ୍ଟି ସହିତ ଏକକାଳୀନ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି। ଗୋଟିଏ ଲଘୁଚାପ ପୂର୍ବ ଭାଗରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଯାଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟର ଅନେକ ସ୍ଥାନରେ ଜାରି ରହିଛି ବର୍ଷା। ତେବେ ସେପଟେ ପଶ୍ଚିମ ଭାରତରେ ଲଘୁଚାପଟି ଦକ୍ଷିଣ ଗୁଜରାଟ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଯାଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଥିବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ବଙ୍ଗୋପସାଗରରେ ଡବଲ ଲଘୁଚାପର ମାଡ଼ ହେଉଛି, ପ୍ରବଳ ବର୍ଷିବ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଏହା ସହିତ ଡଙ୍ଗା ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସଚେତନ କରାଯାଇ ସାରିଛି। ତେବେ ଆହୁରି 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏହି ଲଗାଣ ବର୍ଷା। Bureau report, smart news Odia.